ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣ ଯଦି ଉତ୍କଳ ୟୁନିଭର୍ସିଟିରେ ପିଜି କରିବା ପାଇଁ ଚାହୁଁଛନ୍ତି, ଉତ୍କଳ ୟୁନିଭର୍ସିଟିରେ କ'ଣ କ'ଣ ପିଜି କୋର୍ସ ଆଭେଲେବଲ୍ ଅଛି ଏବଂ 2023 ମସିହାରେ ସିପିଇଟି ଏଣ୍ଟ୍ରାନ୍ସ ଦେଇଥିବା ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ଅନୁଯାୟୀ, ସେମାନଙ୍କର ର୍ୟାଙ୍କ ଅନୁଯାୟୀ ସବଜେକ୍ଟ ୱାଇଜ୍ ଆପଣମାନଙ୍କର କଟ୍ ଅଫ୍ କେତେ ଯାଇପାରେ, ତାହା ମୁଁ ଏହି ଭିଡ଼ିଓରେ କହିବି। ତାହା ସହିତ ମଧ୍ୟ ଉତ୍କଳ ୟୁନିଭର୍ସିଟିର କିଛି ପଜିଟିଭ୍ ଆଉ କିଛି ନେଗେଟିଭ୍ ଜିନିଷ ମଧ୍ୟ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି, ଯାହାକି ଆପଣମାନଙ୍କୁ ଆଗାମୀ ଦିନରେ ଯଦି ଉତ୍କଳ ୟୁନିଭର୍ସିଟିରେ ଆପଣ ପଢ଼ନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କି ସବଜେକ୍ଟ ୱାଇଜ୍ ଇନଟେକ୍ କାପାସିଟି, ଅର୍ଥାତ୍ ସିଟ୍ ଆଭେଲେବିଲିଟି କେତେ ରହିଛି ସବଜେକ୍ଟ ୱାଇଜ୍, ତାହା ବି ମଧ୍ୟ ଏହି ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଓଡ଼ିଶାର ସର୍ବପ୍ରଥମ ଏବଂ ବହୁ ପୁରାତନ ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ଏବଂ କମ୍ୟୁନିକେସନ୍ ଦୃଷ୍ଟିରୁ ଯଦି ମୁଁ ଆପଣଙ୍କୁ କହିବି, ଯେକୌଣସି ବସ୍ରେ ଆପଣ ଆସିଲେ ବି ବାଣୀବିହାର ଛକରେ ଆପଣ ଓହ୍ଲାଇ ପାରିବେ, ଯାହାକି କମ୍ୟୁନିକେସନ୍ ସବୁଠୁ ବେଷ୍ଟ। ବାଣୀବିହାର ଛକର ଜଷ୍ଟ ପାଖରେ ହିଁ ଉତ୍କଳ ୟୁନିଭର୍ସିଟି ଅବସ୍ଥିତ। ଉତ୍କଳ ୟୁନିଭର୍ସିଟିରେ ପିଜି କରିବା ପାଇଁ ଅଲ୍ ଓଭର ଇଣ୍ଡିଆରୁ ଷ୍ଟୁଡେଣ୍ଟସ୍ ମାନେ ଆସିଥାନ୍ତି, ବିଭିନ୍ନ ରାଜ୍ୟରୁ ଷ୍ଟୁଡେଣ୍ଟସ୍ ମାନେ ଆସିଥାନ୍ତି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ଉତ୍କଳ ୟୁନିଭର୍ସିଟିରୁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ଯାଇଛନ୍ତି, ସେମାନେ ବହୁତ ଉଚ୍ଚ ସ୍ଥାନରେ ଆଜିକା ଡେଟ୍ରେ ଅଛନ୍ତି। ବହୁ ନାମୀ ଦାମୀ ବ୍ୟକ୍ତି ମଧ୍ୟ ଏହି ଉତ୍କଳ ୟୁନିଭର୍ସିଟିରୁ ପାଠ ପଢ଼ିକି ଯାଇଛନ୍ତି, ଯାହାକି ଆଜି ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳତମ ଶିଖରରେ ପହଞ୍ଚିଛନ୍ତି। ଏଭଳି ଏକ ୟୁନିଭର୍ସିଟିରେ ଗୋଟିଏ ସିଟ୍ ପାଇବା ମଧ୍ୟ ଗୌରବର କଥା। ଏଠି ପାଠ ପଢ଼ିବା ମଧ୍ୟ ଗୋଟିଏ ପ୍ରାଉଡ଼ର ବିଷୟ। ଏହି ୟୁନିଭର୍ସିଟିରେ ବହୁତ ଗୁଡ଼ିଏ ସବଜେକ୍ଟ ରହିଛି, ଯେଉଁଥିରେ କି ଆପଣ ପିଜି କରିପାରିବେ, ଯେମିତିକି Ancient Indian History, Culture and Archaeology, ତା ସହିତ ମଧ୍ୟ ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ୍ ଇକୋନୋମିକ୍ସ, ତା ସହିତ ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପାଇଁ, ଆନ୍ଥ୍ରୋପୋଲୋଜି ସାଇନ୍ସ ପିଲାଙ୍କ ପାଇଁ, ତା ସହିତ Applied Geology, Applied Microbiology, Biotechnology, Botany, Chemistry, Commerce, English, Environmental Science, ତା ସହିତ Geography, History, Law, LLM, Library and Information Science, Mathematics, MBA, Business Administration, MCA, Master in Computer Application, Odia, ତାହା ସହିତ Personnel Management and Industrial Relation, ଯେଉଁଟାକି PMIR, ତା ସହିତ ଫିଲୋସଫି, ତାପରେ ଫିଜିକ୍ସ, ତାପରେ Political Science, Psychology, Public Administration, Sanskrit, Sociology, Statistics, Zoology, MSc Computer Science, Women Studies, ତାପରେ BBA Financial Management। ଏତିକି କୋର୍ସ ଉତ୍କଳ ୟୁନିଭର୍ସିଟିରେ ଆଭେଲେବଲ୍ ଅଛି। ଉତ୍କଳ ୟୁନିଭର୍ସିଟିରେ ଦେଖନ୍ତୁ, +2 କିମ୍ବା +3 ନାହିଁ। ଯେମିତି ଅନ୍ୟ ସବୁ ୟୁନିଭର୍ସିଟିରେ ଦେଖିବେ +2, +3, ପିଜି ଏସବୁ ଅଛି, ଉତ୍କଳ ୟୁନିଭର୍ସିଟିରେ ସେଭଳି ପାଇବେ ନାହିଁ। କେବଳ ପିଜି କୋର୍ସ ଏଠି ଆଭେଲେବଲ୍ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବେ, ଟିକେ କ୍ୟାମ୍ପସଟା ଆପଣଙ୍କୁ ନିରୋଳା ଲାଗିବ, ବେଶୀ ଭିଡ଼ଭାଡ଼ ଲାଗିବ ନାହିଁ। କ୍ୟାମ୍ପସ୍ ତ ବହୁତ ବଡ଼। ଆପଣ ଯେତେବେଳେ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରିବେ, ଆପଣଙ୍କୁ ଲାଗିବ ସତେ ଯେମିତି ଗୋଟେ ମିନି ଟାଉନ୍ ଭିତରେ ଆପଣ ପ୍ରବେଶ କରିଯାଇଛନ୍ତି। ସବୁ କିଛି ଏଠି ଅଛି। ଆପଣ ବ୍ୟାଙ୍କ କୁହନ୍ତୁ, ଷ୍ଟାଡ଼ିୟମ୍ କୁହନ୍ତୁ, ପୋଷ୍ଟ ଅଫିସ୍ କୁହନ୍ତୁ, ATM, ସବୁ କିଛି ଫ୍ୟାସିଲିଟି ରହିଛି। ବହୁତ ବଡ଼ କ୍ୟାମ୍ପସ୍, ଲାଇବ୍ରେରୀ ମଧ୍ୟ ଖୁବ୍ ସୁନ୍ଦର ଲାଇବ୍ରେରୀ। ଏହି ୟୁନିଭର୍ସିଟିରେ ଯଦି ଆପଣ ପଢ଼ନ୍ତି, ତାହେଲେ ଗୋଟେ ଜିନିଷ ବଡ଼ ଫାଇଦା ହୁଏ ପିଲାଙ୍କର। ପାଠପଢ଼ା ତ ଭଲ ଏଠି ଅଛି, ତା ସହିତ ମୁଁ କହିବି ଯେ କି ବିଭିନ୍ନ ସ୍ଥାନରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିଥାନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ଲକ୍ଷ୍ୟ ଥାଏ। ଯେତେବେଳେ ଆପଣ ସେଇ ପିଲାମାନଙ୍କ ସହିତ ମିଶନ୍ତି, ସାଙ୍ଗ ହୁଅନ୍ତି, ସେତେବେଳେ ଜାଣନ୍ତି ଯେ ଅନ୍ୟ ପିଲାର କ'ଣ ଲକ୍ଷ୍ୟ ଅଛି ଏବଂ ସେ କିଭଳି ପ୍ରିପାରେସନ୍ ହେଉଛି। ଆପଣଙ୍କର ଯଦି ପ୍ରିପାରେସନ୍ରେ କିଛିଟା କମି ରହିଯାଇଛି, ଆପଣ ଜାଣିନାହାନ୍ତି ଯେ ପିଜି କରୁଛନ୍ତି ତାପରେ କ'ଣ କ'ଣ ସବୁ ଜବ୍ସ ରହିଛି, ତାହେଲେ ବହୁତ ପିଲାଙ୍କ ପାଖରେ ନଲେଜ ରହିଛି ସେ ବିଷୟରେ ମଧ୍ୟ। ଆପଣ ଯେତେବେଳେ ସାଙ୍ଗ ହେବେ, ସେଇ ପିଲାଙ୍କ ଠାରୁ ମଧ୍ୟ ଆପଣ ସେ ନଲେଜଟା ପାଇବେ। ବିଶେଷ କରି ଭୁବନେଶ୍ୱରରେ ବଡ଼ ବଡ଼ ବୁକ୍ ଷ୍ଟଲ୍ ରହିଛି, ସେଠି ମଧ୍ୟ ଆପଣ ସବୁ ପ୍ରକାର ବହି ପାଇପାରିବେ। ଏଠି ବହୁତ ଭଲ କୋଚିଂ ସେଣ୍ଟର ମଧ୍ୟ ରହିଛି। ଅନ୍ୟ ଯଦି ଆପଣ ଦେଖିବେ, ଯେଉଁ ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାରେ, ସେଇ ତୁଳନାରେ ଦେଖିବେ ଯଦି, ଭୁବନେଶ୍ୱର, କଟକରେ ସବୁଠୁ ଭଲ ଫ୍ୟାସିଲିଟିଜ୍ ରହିଥାଏ କୋଚିଂକୁ ନେଇକି ମୁଁ କହିବି। ଆପଣ ଯେତେବେଳେ ପିଜି କରିବା ପାଇଁ ଉତ୍କଳ ୟୁନିଭର୍ସିଟି ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ପ୍ରଫେସର କିମ୍ବା ଜଣେ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି କିମ୍ବା PhD କରିବା ପାଇଁ ଚାହୁଁଛନ୍ତି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଆଗକୁ ଆପଣ ଖାଲି ଯେ ପିଜିଟା କମ୍ପ୍ଲିଟ୍ କରିଦେଲେ ହେଇଯିବ ସେ କଥା ନୁହେଁ। ପିଜି ପରେ ଆପଣଙ୍କୁ ନେଟ୍ କ୍ଲିୟର କରିବାକୁ ପଡ଼ିବ, ଯାହାକି ଲେକ୍ଚରସିପ୍ ପାଇଁ।
ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ ପାଠ ଉପରେ ମନୋନିବେଶ କରିବାକୁ ପଡ଼ିବ। ଭୁବନେଶ୍ୱରରେ ପିଲାମାନେ ବହୁତ ଜଲ୍ଦି ସେମାନଙ୍କର ମତିଭ୍ରମ ହେଇଯାଏ ଏବଂ ସେମାନେ ଡାଇଭର୍ଟ ହେଇଯାଆନ୍ତି, ପାଠପଢ଼ାକୁ ଛାଡ଼ିକି ଅନ୍ୟ ସବୁ ଜିନିଷ ଉପରେ ସେମାନେ କନସେନ୍ଟ୍ରେଟ୍ କରି ବସନ୍ତି। ତାର ମୁଖ୍ୟ କାରଣ ରହିଛି, ଯେମିତିକି ୟୁନିଭର୍ସିଟିରେ ଆପଣ ଦେଖିବେ ବହୁତ ଗୁଡ଼ିଏ ପାର୍ଟିର ସମର୍ଥକ ଅଛନ୍ତି, ସେମାନେ ଆପଣଙ୍କୁ ଟାର୍ଗେଟ୍ କରନ୍ତି ଏବଂ ତାଙ୍କ ପାର୍ଟିରେ ନେବା ପାଇଁ ସେମାନେ ପ୍ରୟାସ କରନ୍ତି। ତ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ପାର୍ଟିରେ ମିଶନ୍ତୁ, ଏସବୁ କିଛି ଖରାପ ଜିନିଷ ନୁହେଁ, କିନ୍ତୁ ଆପଣ ସେଥିରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯଦି କରିବେ, ତାହେଲେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କି ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ସ୍ଥଳରେ ଆଗେଇବେ, ସେ ଲକ୍ଷ୍ୟକୁ ଆଖି ଆଗରେ ରଖି ଆଗେଇବେ, ନା ଆପଣ କୌଣସି ପାର୍ଟି ପଲିଟିକ୍ସରେ ମିଶିକି ଟାଇମ୍ ୱେଷ୍ଟ କରିବେ। ଉତ୍କଳ ୟୁନିଭର୍ସିଟିରେ ପ୍ରାୟ ସମୟରେ ଆପଣ ଦେଖିବେ ଗଣ୍ଡଗୋଳ ହେବାର, ଯାହାକି ପାର୍ଟି ପଲିଟିକ୍ସକୁ ନେଇକି। ତେଣୁ ସେଥିପାଇଁ ଆପଣମାନଙ୍କୁ ମୁଁ ଆୱେର୍ କରିବା ପାଇଁ ଚାହିଁବି। ଆଉ ଗୋଟେ ଜିନିଷ ମଧ୍ୟ, ଯେମିତିକି ଆଜିକା ଡେଟ୍ରେ ପୁଅ ଝିଅମାନେ ଲଭ୍ ଚକରରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେମାନଙ୍କର ଟାଇମ୍କୁ ବର୍ବାଦ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପାଠ ପଢ଼ନ୍ତୁ, ନିଜକୁ ଆପଣ କ୍ୱାଲିଫାଇଡ଼୍ କରନ୍ତୁ ଏବଂ ଆପଣ ଯାହା ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟଟାକୁ ହାସଲ କରନ୍ତୁ। ତାପରେ ଆପଣ ଆପଣଙ୍କର ଲାଇଫକୁ ନିଜ ଇଚ୍ଛାରେ ଜିଇଁପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କର ଟାର୍ଗେଟ୍ ରହିଛି, ଆପଣ ଜଣେ ଲେକ୍ଚର କିମ୍ବା PhD କରିବା ପାଇଁ ଚାହୁଁଛନ୍ତି, ପ୍ରଫେସର ହେବାକୁ ଚାହୁଁଛନ୍ତି, ତେଣୁ ତାହାରି ଉପରେ ହିଁ କନସେନ୍ଟ୍ରେଟ୍ କରନ୍ତୁ। ଏବଂ ଆଉ ଗୋଟିଏ ଭଲ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ଯେଉଁ ଲେକ୍ଚରର ମାନେ ପଢ଼ାନ୍ତି, ସେମାନେ ବହୁତ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ମୁଁ ଯେତିକି ଖବର ନେଇଛି। ତେଣୁ ଆପଣମାନେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଲେକ୍ଚର ଥିବେ, HOD ଥିବେ, ସେମାନଙ୍କ ସହିତ ଭଲ ବ୍ୟବହାର, ଭଲ ରିଲେସନ୍ ରଖିବା ପାଇଁ ଚେଷ୍ଟା କରିବେ। କାରଣ ଆପଣଙ୍କର ଦେଖନ୍ତୁ, ବେସିକାଲି ପିଜିରେ ଆପଣଙ୍କର କୋଶ୍ଚେନ୍ ପ୍ୟାଟର୍ନ, କୋଶ୍ଚେନ୍ କିଭଳି ହେବ, ସିଲେକ୍ସନ୍, ଏସବୁ ଆପଣମାନଙ୍କର ଡିପାର୍ଟମେଣ୍ଟର ଲେକ୍ଚର ମାନେ ଯାହା କହିଦେବେ ସେଇଆ ହିଁ ପଡ଼ିବ, ସେଥିରେ କିଛି ବ୍ୟତିକ୍ରମ ନାହିଁ। ତେଣୁ ସେଥିପାଇଁ ଆପଣ ଭଲ ରିଲେସନ୍ ରଖିବେ। ଉତ୍କଳ ୟୁନିଭର୍ସିଟିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ିଛନ୍ତି, ତାଙ୍କର ମଧ୍ୟ ମୁଁ ଫିଡ଼ବ୍ୟାକ୍ ନେଇଛି। ସେମାନଙ୍କ କହିବା କଥା ଯେ କି କ୍ଲାସ୍ରେ ଆପଣଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିବ, ଯେମିତି ଆପଣଙ୍କର ଟିଚର ଆପଣଙ୍କୁ ଭଲ ଭାବରେ ଜାଣିବା ଦରକାର, ଆପଣଙ୍କ ବାଇ ନେମ୍ ସେ ଜାଣିବା ଦରକାର, ଯାହାଦ୍ୱାରା କି ଆପଣ ତାର ବହୁତ ପ୍ରକାରର ବେନିଫିଟ୍ ଆଗକୁ ପାଇବେ। ବହୁତ ସମୟରେ ମଧ୍ୟ ଉତ୍କଳ ୟୁନିଭର୍ସିଟିର ଯେଉଁ ପ୍ରୋଗ୍ରାମ ସବୁ ହୁଏ, ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ମୋତେ ମେସେଜ୍ କରନ୍ତି, ମୁଁ ମଧ୍ୟ ଯାଏ। ତେଣୁ ମୁଁ ବହୁତ ଡିପଲି ଉତ୍କଳ ୟୁନିଭର୍ସିଟିର ସିଷ୍ଟମକୁ ବୁଝିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବେସିକ୍ ଜିନିଷ ଆପଣଙ୍କୁ ମୁଁ କହିଲି, ଯାହାକି ଆହୁରି ମଧ୍ୟ ଆପଣଙ୍କୁ ଯେମିତି ସ୍କ୍ରିନ୍ରେ ବର୍ତ୍ତମାନ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍ପୋର୍ଟସ୍ ଷ୍ଟାଡିୟମ୍, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ନାଁରେ ଏ ଷ୍ଟାଡିୟମଟା ରହିଛି। ଏଠି ମଧ୍ୟ ବହୁତ ଆକ୍ଟିଭିଟି ହୁଏ। ଯେମିତି ଆପଣ ଦେଖିବେ, ଶୀତ ଦିନ ଆରମ୍ଭ ହେଇଯିବ, ବହୁତ ଗୁଡ଼ିଏ ଆକ୍ଟିଭିଟି ହେବ। ଯଦି ଆପଣଙ୍କର ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ବହୁତ ବଢ଼ିଆ ସ୍କୋପ୍ ଏଠି ପାଇବେ। ବହୁତ ସୁନ୍ଦର ବ୍ୟବସ୍ଥା ଏଠି ରହିଛି। ଉତ୍କଳ ୟୁନିଭର୍ସିଟିରେ ହେଉଥିବା ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ମୁଁ ଯାଏ। ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଯଦି ଉତ୍କଳ ୟୁନିଭର୍ସିଟିରେ ସିଟ୍ ପାଉଛନ୍ତି, ଆଗକୁ ଆପଣମାନଙ୍କର ଯେଉଁ ପ୍ରୋଗ୍ରାମ ହେବ, ନିଶ୍ଚିତ ଭାବରେ ମୋତେ ଇନଫର୍ମେସନ୍ ଦେବାକୁ ବିଲକୁଲ ଭୁଲିବେନି, ମୁଁ ମଧ୍ୟ ପହଞ୍ଚିବି। ବର୍ତ୍ତମାନ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ, ଓଡ଼ିଶାର ସବୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଏଠିକି ଆସନ୍ତି। ବହୁତ ଭଲ ଇଭେଣ୍ଟ ମଧ୍ୟ ଏଠି ହୁଏ। ଆଉ କିଛି ଷ୍ଟୁଡେଣ୍ଟ ମଧ୍ୟ ପ୍ରଶ୍ନ କରନ୍ତି, ପାର୍ଟ ଟାଇମ୍ ଜବ୍ କରିକି ସେମାନେ ପିଜି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ସଜେଷ୍ଟ କରିବି, ପାର୍ଟ ଟାଇମ୍ ଜବ୍ ବିଲକୁଲ କରିବେ ନାହିଁ। ଆପଣ ବରଂ ଟ୍ୟୁସନ୍ କରନ୍ତୁ। ଭୁବନେଶ୍ୱରରେ ଆପଣଙ୍କୁ ଟ୍ୟୁସନ୍ ମିଳିଯିବ। ଆପଣ ଯଦି ଟ୍ୟୁସନ୍ କରନ୍ତି, ଗୋଟାଏ ପିଲାକୁ ବି ଇଂଲିଶ ମିଡ଼ିୟମର ଆପଣ ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରିକି ଯଦି ଏଇଟ୍ ଷ୍ଟାଣ୍ଡାର୍ଡ଼ ଭିତରେ ବି ପଢ଼ାନ୍ତି, ତାହେଲେ 5000 ଗୋଟେ ପିଲା ପ୍ରତି ଆପଣଙ୍କୁ ମିଳିଯିବ। ତେଣୁ ଗୋଟେ ଦୁଇଟା ପିଲା ଆପଣ ଟ୍ୟୁସନ୍ କରନ୍ତୁ, ବାସ୍। ଆଉ ପାର୍ଟ ଟାଇମ୍ ଜବ୍ ଯଦି କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପାଠପଢ଼ା ହାମ୍ପର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବଜେକ୍ଟ ୱାଇଜ୍ କଟଅଫ୍ କେତେ ଯିବାର ସମ୍ଭାବନା ରହିଛି ଏବଂ ସିଟ୍ କେତେ ଅଛି ଉତ୍କଳ ୟୁନିଭର୍ସିଟିରେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି one by one. Ancient Indian History, Culture and ଆର୍କିଓଲୋଜିରେ 32 seat ରହିଛି, ଯାହାକି ଆପଣ ଯଦି ଦେଖିବେ, କଟ୍ ଅଫ୍ ମିନିମମ୍ 50ରୁ 69% ଯିବାର ସମ୍ଭାବନା ରହିଛି, ଯାହାକି ଜେନେରାଲ ପିଲାଙ୍କ ପାଇଁ। ଏବଂ ଯେଉଁମାନେ SC ପିଲା ଅଛନ୍ତି, ତାଙ୍କୁ ମୁଁ କହିବି, ଆପଣଙ୍କର 44ରୁ 47% କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଯେଉଁମାନେ ST ପିଲା ଅଛନ୍ତି, 35ରୁ 38% ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ତାପରେ ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ୍ ଇକୋନୋମିକ୍ସରେ ଦେଖନ୍ତୁ, ଆପଣମାନଙ୍କର 66%ରୁ 75% ଭିତରେ ଜେନେରାଲ ପିଲାଙ୍କର କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ SC ପିଲାଙ୍କର 58ରୁ 61% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ST ପିଲାଙ୍କର 45ରୁ 48% ଭିତରେ କଟ୍ ଅଫ୍ ରହିବ। ଏଥିରେ 88ଟା ସିଟ୍ ରହିଛି। ତାପରେ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ 26 ସିଟ୍ ରହିଛି, ଯାହାକି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜେନେରାଲ ପିଲାମାନଙ୍କର 58ରୁ 63% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ SC ପିଲାମାନଙ୍କର 40ରୁ 45% ଭିତରେ ଆପଣଙ୍କର କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କର 40% ଭିତରେ କଟ୍ ଅଫ୍ ରହିବ। ସେଇଭଳି ଆନ୍ଥ୍ରୋପୋଲୋଜି ସାଇନ୍ସରେ ଆଠଟି ସିଟ୍ ରହିଛି। ଜେନେରାଲ ପିଲାମାନଙ୍କ ପାଇଁ 60ରୁ 68% ଭିତରେ କଟ୍ ଅଫ୍ ରହିବାର ସମ୍ଭାବନା ରହିଛି SC ପିଲାମାନଙ୍କ ପାଇଁ 45ରୁ 47% ଭିତରେ ଆପଣଙ୍କର କଟଅଫ୍ ରହିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କର 40ରୁ 45% ଭିତରେ କଟଅଫ୍ ରହିବାର ସମ୍ଭାବନା ଅଛି। ଆପ୍ଲାଏଡ୍ ଜିଓଲୋଜିରେ 28 ସିଟ୍ ରହିଛି। ଆପଣମାନଙ୍କର 60ରୁ 65% ଭିତରେ ଜେନେରାଲ ପିଲାମାନଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁ SC ପିଲା ଅଛନ୍ତି, ତାଙ୍କୁ କହିବି 58ରୁ 62% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ ST ପିଲାମାନଙ୍କର 45ରୁ 50% ଭିତରେ ଆପଣଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି। ଆପ୍ଲାଏଡ୍ ମାଇକ୍ରୋବାୟୋଲୋଜିରେ 20ଟି ସିଟ୍ ରହିଛି, ଯାହାକି ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଏହା ହେଉଛି ସେଲ୍ଫ ଫାଇନାନ୍ସିଂରେ ଆପଣ ଆଡ଼ମିସନ୍ ନେଇପାରିବେ। ଏଇଠି ମଧ୍ୟ ଜେନେରାଲ ପିଲାମାନଙ୍କ ପାଇଁ 60ରୁ 68% ଭିତରେ ଆପଣଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ SC ପିଲା, ସେମାନଙ୍କର 45ରୁ 55% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ST ପିଲାମାନଙ୍କ ପାଇଁ 37ରୁ 43% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ବାୟୋଟେକ୍ନୋଲୋଜିରେ ଆଠଟି ସିଟ୍ ରହିଛି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜେନେରାଲ ପିଲାମାନଙ୍କ ପାଇଁ 62ରୁ 67% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ SC ପିଲାମାନଙ୍କ ପାଇଁ 52ରୁ 58% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ST ପିଲାମାନଙ୍କ ପାଇଁ 48ରୁ 52 ମଧ୍ୟରେ କଟଅଫ୍ ଯିବାର ସମ୍ଭାବନା ରହିଛି। ବଟାନୀରେ 32 ସିଟ୍ ରହିଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ 72ରୁ 75% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ SC ପିଲାମାନଙ୍କ ପାଇଁ 62ରୁ 68% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ST ପିଲାମାନଙ୍କ ପାଇଁ 55ରୁ 58% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। କେମିଷ୍ଟ୍ରିରେ 32 ସିଟ୍ ଅଛି, ଯାହାକି 65ରୁ 68 ଭିତରେ ଆପଣଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି ଜେନେରାଲ ପିଲାମାନଙ୍କ ପାଇଁ। SC ପିଲାମାନଙ୍କ ପାଇଁ 52ରୁ 55% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ST ପିଲାମାନଙ୍କ ପାଇଁ 45ରୁ 49% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। କମର୍ସରେ 56 ସିଟ୍ ରହିଛି, ଯାହାକି 65ରୁ 68% ଭିତରେ ଆପଣଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି ଜେନେରାଲ ପିଲାମାନଙ୍କ ପାଇଁ। SC ପିଲାମାନଙ୍କ ପାଇଁ 55ରୁ 59% ଭିତରେ କଟଅଫ୍ ରହିପାରେ ଏବଂ ST ପିଲାମାନଙ୍କର 52ରୁ 55% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ଇଂଲିଶରେ 40ଟି ସିଟ୍ ରହିଛି, ଯାହାକି 65ରୁ 72 ମଧ୍ୟରେ ଆପଣଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି ଜେନେରାଲ ପିଲାମାନଙ୍କ ପାଇଁ ଏବଂ SC ପିଲାମାନଙ୍କ ପାଇଁ 58ରୁ 62 ମଧ୍ୟରେ କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କର 55ରୁ 58% ଭିତରେ କଟଅଫ୍ ରହିବ। ତାପରେ ଦେଖନ୍ତୁ, ଏନଭାଇରନମେଣ୍ଟାଲ ସାଇନ୍ସରେ 20ଟି ସିଟ୍ ରହିଛି, ଯାହାକି 51%ରୁ 60% ଭଳି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ କଟଅଫ୍ ଯିବ ଏବଂ ଯେଉଁମାନେ SC ପିଲା ଅଛନ୍ତି, ସେମାନଙ୍କର 45ରୁ 53% ଭିତରେ କଟଅଫ୍ ରହିବ ଏବଂ ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କର 42ରୁ 47% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ଜୋଗ୍ରାଫିରେ 24 ସିଟ୍ ରହିଛି, ଯାହାକି 65%ରୁ 76% ଭିତରେ କଟଅଫ୍ ରହିବାର ସମ୍ଭାବନା ରହିଛି ଜେନେରାଲ ପିଲାଙ୍କ ପାଇଁ। ST ପିଲାଙ୍କ ପାଇଁ ମୁଁ କହି ରଖିବା ପାଇଁ ଚାହିଁବି, ଯାହାକି 68ରୁ 72% ଭିତରେ କଟଅଫ୍ ରହିବ ଏବଂ ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କର 57ରୁ 65% ଭିତରେ କଟଅଫ୍ ରହିବ। ହିଷ୍ଟ୍ରିରେ 64 ସିଟ୍ ରହିଛି, ଯାହାକି ଆପଣଙ୍କର 48%ରୁ 55% ଭିତରେ ଜେନେରାଲ ପିଲାଙ୍କର କଟଅଫ୍ ରହିବ। SC ପିଲାମାନଙ୍କର 45ରୁ 49% ଭିତରେ କଟଅଫ୍ ରହିବ। ST ପିଲାମାନଙ୍କର 42ରୁ 46 ଭିତରେ ଆପଣଙ୍କର କଟଅଫ୍ ରହିବ। ତାପରେ ଲ, ଯାହାକି LLMରେ 30ଟି ସିଟ୍ ରହିଛି। ଆପଣମାନଙ୍କର 52ରୁ 65% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି ଜେନେରାଲ ପିଲାମାନଙ୍କ ପାଇଁ। SC ପିଲାମାନଙ୍କର 37ରୁ 42 ମଧ୍ୟରେ କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କର 38ରୁ 42 ମଧ୍ୟରେ କଟଅଫ୍ ଯିବାର ସମ୍ଭାବନା ରହିଛି। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ମଧ୍ୟ 40ଟା ସିଟ୍ ରହିଛି, ଯାହାକି ସେଲ୍ଫ ଫାଇନାନ୍ସରେ ଆପଣ ଆଡ଼ମିସନ୍ କରିପାରିବେ, ଯାହାକି 55ରୁ 65% ଭିତରେ ଜେନେରାଲ ପିଲାଙ୍କର କଟଅଫ୍ ଯିବ ଏବଂ ଯେଉଁମାନେ SC ପିଲା ଅଛନ୍ତି, ସେମାନଙ୍କର 52ରୁ 55% ଭିତରେ କଟଅଫ୍ ଯିବ। ଯେଉଁମାନେ ST ପିଲା ଅଛନ୍ତି, 45ରୁ 50 ଭିତରେ ସେମାନଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ 24ଟା ସିଟ୍ ରହିଛି, ଯାହାକି ଆପଣମାନଙ୍କର ଯେଉଁମାନେ ଜେନେରାଲ ପିଲା ରହିଛନ୍ତି, ସେମାନଙ୍କର 45ରୁ 48% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ SC ପିଲା ଅଛନ୍ତି, ସେମାନଙ୍କର 45ରୁ 50% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କର 33ରୁ 40% ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି।
ମ୍ୟାଥମେଟିକ୍ସରେ 64 ସିଟ୍ ରହିଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ 65%ରୁ 72% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଏସ୍ ସି ପିଲାମାନଙ୍କ ପାଇଁ ଯାହାକି 58%ରୁ 62% ଭିତରେ କଟ୍ ଅଫ୍ ରହିବ। ଏସ୍ ଟି ପିଲାମାନଙ୍କର 45ରୁ 49% ଭିତରେ କଟ୍ ଅଫ୍ ରହିବାର ସମ୍ଭାବନା ରହିଛି। ଏମ୍ବିଏ ବିଜନେସ୍ ଆଡମିନିଷ୍ଟ୍ରେସନରେ 32ଟା ସିଟ୍ ରହିଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ 72%ରୁ 75% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଏସ୍ ସି ପିଲାମାନଙ୍କ ପାଇଁ 55%ରୁ 60% ଭିତରେ କଟ୍ ଅଫ୍ ରହିବ ଏବଂ ଏସ୍ ଟି ପିଲାମାନଙ୍କର 50ରୁ 54% ଭିତରେ କଟ୍ ଅଫ୍ ରହିବ। MCA master in computer ଆପ୍ଲିକେସନରେ 40ଟା ସିଟ୍ ରହିଛି। ଜେନେରାଲ ପିଲାମାନଙ୍କ ପାଇଁ 50%ରୁ 54% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଏସ୍ ସି ପିଲାମାନଙ୍କ ପାଇଁ 43ରୁ 47% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଏସ୍ ଟି ପିଲାମାନଙ୍କ ପାଇଁ 41ରୁ 44% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଓଡ଼ିଆରେ 64 ସିଟ୍ ରହିଛି, ଯାହାକି 50%ରୁ 67% ଭିତରେ ଜେନେରାଲ ପିଲାମାନଙ୍କର କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଏସ୍ ସି ପିଲା ଅଛନ୍ତି, ସେମାନଙ୍କର 48ରୁ 52% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଏସ୍ ସି ପିଲାମାନଙ୍କର 45ରୁ 48% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। Personnel Management and Industrial Relation, ଯାହାକି PMIR, ସେଥିରେ 32ଟି ସିଟ୍ ରହିଛି। ଜେନେରାଲ ପିଲାମାନଙ୍କର 60%ରୁ 65% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଏସ୍ ସି ପିଲା ଅଛନ୍ତି, ସେମାନଙ୍କର 50%ରୁ 54% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଯେଉଁମାନେ ଏସ୍ ଟି ପିଲା ଅଛନ୍ତି, ସେମାନଙ୍କର 40%ରୁ 45% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ସେଇଭଳି ଫିଲୋସଫିରେ 64 ସିଟ୍ ରହିଛି। 55%ରୁ 58% ଭିତରେ ଜେନେରାଲ ପିଲାଙ୍କର କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଏସ୍ ସି ପିଲାଙ୍କର 40ରୁ 43% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଏବଂ ଏସ୍ ଟି ପିଲାମାନଙ୍କର 35ରୁ 40 ମଧ୍ୟରେ କଟ୍ ଅଫ୍ ରହିବ। ଫିଜିକ୍ସରେ 32ଟି ସିଟ୍ ରହିଛି, ଯାହାକି 73%ରୁ 79% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି ଜେନେରାଲ ପିଲାଙ୍କର। ଯେଉଁମାନେ ଏସ୍ ସି ପିଲା ଅଛନ୍ତି, ସେମାନଙ୍କର 65ରୁ 68% ଭିତରେ କଟ୍ ଅଫ୍ ରହିବ ଏବଂ ଯେଉଁମାନେ ଏସ୍ ଟି ପିଲା ଅଛନ୍ତି, ସେମାନଙ୍କର 51%ରୁ 58% ଭିତରେ କଟ୍ ଅଫ୍ ରହିବ। ପଲିଟିକାଲ ସାଇନ୍ସରେ 64 ସିଟ୍ ରହିଛି, ଯାହାକି 61%ରୁ 65% ଭିତରେ କଟ୍ ଅଫ୍ ରହିବ ଜେନେରାଲ ପିଲାଙ୍କର ଏବଂ ଯେଉଁମାନେ ଏସ୍ ସି ପିଲା ଅଛନ୍ତି, ସେମାନଙ୍କର 58ରୁ 62 ମଧ୍ୟରେ କଟ୍ ଅଫ୍ ରହିବ ଏବଂ ଯେଉଁମାନେ ଏସ୍ ଟି ପିଲା ଅଛନ୍ତି, ସେମାନଙ୍କର 55ରୁ 58% ଭିତରେ କଟ୍ ଅଫ୍ ରହିବ। ସେହିଭଳି ସାଇକୋଲୋଜିରେ 48ଟା ସିଟ୍ ରହିଛି। ଆପଣମାନଙ୍କର 65ରୁ 68% ଭିତରେ କଟ୍ ଅଫ୍ ରହିବ ଜେନେରାଲ ପିଲାଙ୍କର ଏବଂ ଏସ୍ ସି ପିଲାମାନଙ୍କର 45ରୁ 48% ଭିତରେ କଟ୍ ଅଫ୍ ରହିବ ଏବଂ ଏସ୍ ଟି ପିଲାମାନଙ୍କର 42ରୁ 44% ଭିତରେ କଟ୍ ଅଫ୍ ରହିବ। ପବ୍ଲିକ୍ ଆଡମିନିଷ୍ଟ୍ରେସନରେ 32 ସିଟ୍ ରହିଛି। ଜେନେରାଲ ପିଲାମାନଙ୍କର 57%ରୁ 64% ମଧ୍ୟରେ କଟ୍ ଅଫ୍ ରହିବ ଏବଂ ଏସ୍ ସି ପିଲାମାନଙ୍କର 53%ରୁ 56% ଭିତରେ କଟ୍ ଅଫ୍ ରହିବ। ଏସ୍ ଟି ପିଲାମାନଙ୍କର 45ରୁ 48% ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ସାଂସ୍କ୍ରିଟରେ 64ଟା ସିଟ୍ ରହିଛି, ଯାହାକି 58%ରୁ 64% ମଧ୍ୟରେ ଜେନେରାଲ ପିଲାଙ୍କର କଟ୍ ଅଫ୍ ରହିବ। ଏସ୍ ସି ପିଲାମାନଙ୍କର 45ରୁ 50% ଭିତରେ କଟ୍ ଅଫ୍ ରହିବ। ଏସ୍ ଟି ପିଲାମାନଙ୍କର 36ରୁ 44% ଭିତରେ କଟ୍ ଅଫ୍ ରହିବ। ସୋସିଓଲୋଜିରେ 48 ସିଟ୍ ରହିଛି, ଯାହାକି ଜେନେରାଲ ପିଲାଙ୍କର 56ରୁ 68% ଭିତରେ କଟ୍ ଅଫ୍ ରହିବ ଏବଂ ଏସ୍ ସି ପିଲାମାନଙ୍କର 53ରୁ 56 ମଧ୍ୟରେ କଟ୍ ଅଫ୍ ରହିବ। ଏସ୍ ଟି ପିଲାମାନଙ୍କର 50ରୁ 54% ଭିତରେ କଟ୍ ଅଫ୍ ରହିବ। ଷ୍ଟାଟିଷ୍ଟିକ୍ସରେ 32ଟି ସିଟ୍ ରହିଛି। ଜେନେରାଲ ପିଲାମାନଙ୍କର 50ରୁ 54% ଭିତରେ ଆପଣଙ୍କର କଟ୍ ଅଫ୍ ରହିବ। ତାପରେ ଏସ୍ ସି ପିଲାମାନଙ୍କର 30ରୁ 40% ଭିତରେ କଟ୍ ଅଫ୍ ରହିବ। ଏସ୍ ଟି ପିଲାମାନଙ୍କର 30, 32 ଭିତରେ କଟ୍ ଅଫ୍ ରହିବ। ଜୁଲୋଜିରେ 32ଟି ସିଟ୍ ରହିଛି, ଯାହାକି 72ରୁ 80% ପର୍ଯ୍ୟନ୍ତ ଯାଇପାରେ। ଜୁଲୋଜିରେ ବହୁତ ଟଫ୍ ହେବ ଏଥର, ପିଲାମାନଙ୍କର ବହୁତ ଭଲ ହେଇଛି, ଜେନେରାଲ ପିଲାମାନଙ୍କ କଥା କହୁଛି। ଏବଂ ଯେଉଁମାନେ ଏସ୍ ସି ପିଲା, ସେମାନଙ୍କର 62 to 66% ଭିତରେ କଟ୍ ଅଫ୍ ରହିବ। ଯେଉଁମାନେ ଏସ୍ ଟି ପିଲା ଅଛନ୍ତି, ସେମାନଙ୍କର 58ରୁ 60 ଭିତରେ କଟ୍ ଅଫ୍ ଯିବ। ତାପରେ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ ଦେଖନ୍ତୁ, 40ଟି ସିଟ୍ ରହିଛି। ଏଥିରେ ମଧ୍ୟ ଆପଣ ଯଦି ଦେଖିବେ, ଓଭରଅଲ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜେନେରାଲ ପିଲାମାନଙ୍କର 60ରୁ 64%, 5% ଭିତରେ କଟ୍ ଅଫ୍ ରହିବ।
ଯେଉଁମାନେ SC ପିଲା ଅଛନ୍ତି, ସେମାନଙ୍କର 58ରୁ 62 ରହିବ ଏବଂ ଯେଉଁମାନେ ST ପିଲା ଅଛନ୍ତି, 45ରୁ 50% ଭିତରେ ସେମାନଙ୍କର କଟ୍ ଅଫ୍ ରହିବ। BBA financial ମ୍ୟାନେଜମେଣ୍ଟରେ 40ଟା ସିଟ୍ ରହିଛି, ସେଥିରେ ମଧ୍ୟ ସେମ୍ ରହିବ। ତା ସହିତ ଓମେନ୍ ଷ୍ଟଡିଜ୍ରେ ଦେଖନ୍ତୁ, 24ଟା ରହିଛି, ଯାହାକି ସେଲ୍ଫ ଫାଇନାନ୍ସ। ଏଥିରେ 50ରୁ 55% ଭିତରେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି।